ଜୀବନର ଅର୍ଥ ହେଉଛି ସବୁବେଳେ ଜଗନ୍ନାଥଙ୍କୁ ଡାକିବା ଯେ ଅନ୍ୟମାନଙ୍କୁ ଭଲରେ ରଖନ୍ତୁ, ଆମକୁ ତ ଏଠି ଯୋଡ଼ିବାକୁ ପଡ଼ିବ। ଅନ୍ୟମାନେ ଭଲରେ ରହିକି ତମେ ଖରାପରେ ରହିଲେ ଲାଭ କିଛି ନାହିଁ, ତମେ ବହୁତ ଭଲରେ ରହିକି ଅନ୍ୟମାନେ ଖରାପ ରହିଲେ ଲାଭ କିଛି ନାହିଁ। ମୁଁ ଭାବେ ଜୀବନର ମାନେ ଏଇଟା, ମୋ ମତ ଏଇଟା। ହେଇଥାଇପାରେ, ଆଉ କାହିଁ ପାଇଁ କ'ଣ ହେଇପାରେ। ମାନେ କିଛି ଲୋକଙ୍କୁ ସାହାଯ୍ୟ କରିବା, କିଛି ଲୋକଙ୍କ ସହିତ ମିଶିକି ଚଳିବା, ଏଇଟା ହେଲା ମୋତେ ଲାଗେ ଜୀବନର ମାନେ। ମୁଁ ମାନେ ନୁହେଁ ଯେ ଆମେ ଆନନ୍ଦରେ ରହିବା, ଅନ୍ୟମାନେ ଆମ ସାଇଡ଼ରେ ଖାଇବାକୁ ପାଉନଥିବେ, ତାର ମାନେ କିଛି ମାନେ ହେଉଛି ସମସ୍ତେ କିଛି ନା କିଛି ଯେ ଯାହା ଅନୁସାରେ ଚଳିବା, ତାପରେ କି ସ୍ତରକୁ ଯିବା ଚିନ୍ତା କରିବା।
ପାଇଁ ନା ନାଇଁ ପଇସା ପଛରେ ଗୋଡ଼େଇବା ପାଇଁ?
ମାନେ ପଇସା, ଶୁଣନ୍ତୁ, ପଇସା ଗୋଟେ ନିହାତି ନିଜ ଦରକାରରେ, ମାନେ ଆବଶ୍ୟକୀୟ ଜିନିଷରେ ବର୍ତ୍ତମାନ ଯାଉଛି। ତା ବୋଲି ଯେ ତା ପଛରେ ଗୋଡ଼େଇକିରି ଆମେ ଜୀବନର ମାନେକୁ ଭୁଲିଯିବା, ତାର କିଛି ମାନେ ନାହିଁ। ଲୋକଙ୍କୁ ହସେଇବା ଛାଡ଼ିଦେବା, ତା କିଛି ମାନେ ନାହିଁ। ବା ଲୋକଙ୍କୁ ଭଲକିରି ହସିକି ଟିକେ କଥା କହିବା ମାନେ କିଛି ନାହିଁ ନ କହିବାଟା। ଏବଂ ସବୁବେଳେ ଆମେ ଶୁଣନ୍ତୁ, ଦୁଃଖ ଯାହାର ଥାଏ ସେ ନିଶ୍ଚୟ କାନ୍ଦିବ। କାହାର କେଉଁ ଦୁଃଖ ତ ଆମେ ଜାଣିନେ, ତେଣୁ କାନ୍ଦିବା ବିଷୟରେ ମତ ଦେବା ବି ମୋର ଅଧିକାର ନାହିଁ। ମୁଁ ଜାଣେ। ହସିବା ଯାହାକୁ ଦେଖିବା ଟିକେ ଦାନ୍ତ ଦେଖେଇଦେବା, କିଛି ନାହିଁ। ଏଟା ଟ୍ୟାକ୍ସ ପଡ଼ୁନି ନା, ଗୋଟିଏ ଜିନିଷ ଯାହାକି ସରକାର ଟ୍ୟାକ୍ସ ପକେଇ ନାହାନ୍ତି ଦାନ୍ତ ନିପିଡ଼େଇବା। କହିବନି, ଭବିଷ୍ୟତରେ ପକେଇ ଦେଇପାରନ୍ତି। ତେଣୁ ଯାହାକୁ ଦେଖିଲେ କେମିତି ଅଛ ଭାଇ, ଭଲ। ମାନେ ପ୍ରେମ ମାନେ ଆପଣ ଶୁଣନ୍ତୁ, ମୋ ବେଳ କଥା କହିବି, ସେତେବେଳେ ଥିଲା ମାନୁଆଲ ପ୍ରେମ, ଏବେ ଡିଜିଟାଲ ପ୍ରେମ ହେଇଗଲା। ସେତେବେଳେ I love you କହିବାକୁ ହେଲେ 8-10 ଦିନ ଅପେକ୍ଷା କରିବାକୁ ପଡ଼ୁଥିଲା। କାଗଜରେ ଯଦି ଲେଖୁଥିଲ I love you, ତାହେଲେ ଚାରିଆଡ଼ୁ ଚାହିଁକିରି ଭାବିବାକୁ ପଡ଼ୁଥିଲା, ସେଟା କିଏ ଦେଖୁଛି କି? ଏବେ ତ ସବୁଠି ଲେଖା ହେଇଛି I love Bhubaneswar, I love Puri, I love Rourkela. ତେଣୁ ପ୍ରେମର ମାନେ ସେତେବେଳେ ମାନେ ବର୍ତ୍ତମାନ ମାନେ ହିସାବ କଲେ ମୁଁ ଭାବୁଛି ତାର ମାନେ ବୋଲି କିଛି ବର୍ତ୍ତମାନ ନାହିଁ। ଯାହା ପାରୁଛି ମେନ୍ ତ ଖାଇଲା ଫୋନ୍ ପ୍ରେମ ନା, ଏବେ ଲାଇଫ୍ ପ୍ରେମଠୁ ଫୋନ୍ ପ୍ରେମଟା ବେଶୀ ଚାଲିଛି।
ଆପଣଙ୍କୁ କଣ ଲାଗେ, ପ୍ରକୃତ ପ୍ରେମ କୋଉଟା?
ପ୍ରକୃତ ପ୍ରେମ ବର୍ତ୍ତମାନ ବହୁତ ରେୟାର।
ବର୍ତ୍ତମାନ ହଉ, ଆପଣଙ୍କ ମତରେ ପ୍ରେମ କୋଉଟା ହବ?
ପ୍ରେମ ହଉଛି ଲୁଚି ଛପିକି ପ୍ରେମ କଲେ ସେଇଟା ପ୍ରେମ ନା। ଆଉ ଏବେ ଫୋନରେ କଥାବାର୍ତ୍ତା ହେଇକି ଦାନ୍ତରେ ଦେଖିକି ଏତେ ବଗିଚାରେ ବସିକି ସେ ପ୍ରେମର ମାନେ କ'ଣ? ଆଉ ଯେମିତି ବାହାଘର 2 ବର୍ଷ ହେଇଯାଉଛି, ତାପରେ ପ୍ରେମ କୁଆଡ଼େ ଭାଙ୍ଗି ଯାଉଛି। ଆମର ତ 40 ବର୍ଷ ଗଲାଣି ମୋ ସ୍ତ୍ରୀ ସାଙ୍ଗରେ ମୋ ବାହାଘର, ଆଜି ପର୍ଯ୍ୟନ୍ତ ଷ୍ଟ୍ରଙ୍ଗ ଅଛି। ସେମିତି ଆଉ।
ଯୁବପିଢି କଣ ମେସେଜ ଦେବେ, କେମିତି ପ୍ରେମ କଲେ ତା ବଣ୍ଡିଂ ଷ୍ଟ୍ରଙ୍ଗ ରହିବ?
ନା, ଯୁବପିଢ଼ିକି ମୁଁ ଗୋଟିଏ ତ ମେସେଜ ଦେବି ଆଉ, ନାବାଳକ ନାବାଳିକା ପ୍ରେମ କରନ୍ତୁ ନାହିଁ, କିଳା ନେବେ, ପୋସ୍କୋ କୋର୍ଟରେ ପଶିବେ। ଯଦି ପ୍ରେମ କରୁଛନ୍ତି, ସାବାଳିକା ବୟସ ପଚାରିକି ଆଧାର ଦେଖିକି ପ୍ରେମ କରନ୍ତୁ, ନହେଲେ ଭାରି ଅସୁବିଧାରେ ପଡ଼ିବେ। ଆଉ ପ୍ରେମକୁ ଶସ୍ତା ବୋଲି ଭାବନ୍ତୁନି। ପ୍ରେମଟା ଯେମିତି ଗୋଟେ କହନ୍ତୁ ଗୋଟେ ଭଗବାନଙ୍କର ଦାନ, ଏଇ ଟାଇପ୍ର ଜିନିଷରେ ଚାଲୁ। ଆଉ ପ୍ରେମ ଆଜି ଆକୁ ପ୍ରେମ କରିଦେବେ, କାଲି ସେ ସେଇଠି ଭଲ ଦେଖାଗଲା, ସେ ପ୍ରେମ କରିଦେଲେ, କାଲି ସେ ଟିକେ ହସିଦେଲା, ପ୍ରେମ କରିଦେଲେ, ବାର ଆଡ଼ିଆ ବୁଲିଲେ ମରିବ। ଭଲ ପାଇବା ତ ଲୋକ ଆପଣମାନେ ମୋତେ ଭଲ ପାଉନାହାନ୍ତି, ଆସିଛନ୍ତି କାହିଁ ମୋତେ କୁହନ୍ତୁ? ଭଲ ପାଇବା ଆଉ ପ୍ରେମ କରିବା, ଆଉ ପ୍ରେମ ଭିତରେ ସେଇ ଯୋଉ ଇଏ କାମ କରିବା, ସେଇଟା ଶୁଣନ୍ତୁ। ଗୋଟିଏ ସବୁବେଳେ ମୁଁ ଆଜି ପର୍ଯ୍ୟନ୍ତ କହି ଆସିଛି, କଳା ଯୋଉଠି କଳଙ୍କ ସେଇଠି। ଜହ୍ନରେ ବି କଳଙ୍କ ଅଛି। ଜହ୍ନଟା ଯଦି ଧଳା କାଗଜ ହେଇଥାନ୍ତା, କେହି ତାକୁ ଅନାନ୍ତେନି। ମଝିରେ ଗୋଟେ ଦାଗ ଅଛି ବୋଲି ସମସ୍ତେ ଅନଉଛନ୍ତି। ତେଣୁ କାହାର କୋଉ ପ୍ରକାର ଦାଗ ଟିକେ ଅଛି, ଆଉ ଦାଗ ଅଧିକା ହେଇଗଲେ ଆମେ କହୁଛେ ହେ ଏଇଟା ଭଲ ଦିଶୁନି, ଏଇଟା ଭଲ ଲାଗୁନି। ତେଣୁ ସେଇ ଜିନିଷଟାକୁ ଟିକେ ଜଗିବାକୁ ପଡ଼ିବ। ଆଉ ଅବଶ୍ୟ ଦରକାର ବୋଲି ମୁଁ କହିନି, ଅଛି, ଆଦିକାଳରୁ ଅଛି। ଯୋଉ ତମେ ଯୋଉ ସିନେମା ଯୋଉ ଯୁଗରୁ ଆସ, କଳାରେ ହିଁ କଳଙ୍କ ଅଛି। କିନ୍ତୁ କଳଙ୍କଟା ଯଦି କଳଙ୍କିତ ହେଇଗଲା ଭାରି ଅସୁବିଧା। କଳଙ୍କଟାକୁ ମାଜି ମୁଜିକି ରଖିବାକୁ ପଡ଼ିବ, ଏହା ହେଉଛି। ନାଇଁ, ସେଇଟା ମୁଁ କହିବିନି, କାରଣ ହ୍ୟୁମାନ ସାଗର ଯେତେବେଳେ ଇଣ୍ଡଷ୍ଟ୍ରିକି ଆସିଲେ ସେତେବେଳେ ମୁଁ ଆଉ ଷ୍ଟେଜ ପ୍ରୋଗ୍ରାମ କରୁନଥିଲି ବା ତାଙ୍କ ସାଙ୍ଗରେ କୌଣସି ମୋର ଆଟାଚମେଣ୍ଟ ନଥିଲା। ଇଭେନ୍ କହିବାକୁ ଖରାପ ଲାଗୁଛି ମୋତେ, ଏତେ ବଡ଼ ସିଙ୍ଗର ସାଙ୍ଗରେ ମୁଁ କେବେ ଲାଇଫରେ ମିଶିନି। ମୁଁ ତାଙ୍କର ୟୁଟ୍ୟୁବ ଦେଖେ, ତାଙ୍କର ଇଏ ଦେଖେ। ଗୋଟେ ଅତି ଉଚ୍ଚ କୋଟିର ସିଙ୍ଗର ସିଏ ଥିଲେ। ଭଗବାନ ତାଙ୍କୁ ନେଇଗଲେ, ତାଙ୍କର ଆୟୁଷ ସେତିକି ଥିଲା। ତାପରେ ଆମେ ଏହା ହେଇଗଲା ସେ ହେଇଗଲା ଆଲୋଚନା କରିବାର ମାନେ କିଛି ନାହିଁ। ବରଂ ଆମେ ଦୁଃଖ ମର୍ମାହତ ହେବା ଉଚିତ ଯେ ଆମ ରାଜ୍ୟରୁ ବା ଆମ ଦେଶରୁ ଏତେ ବଡ଼ ସିଙ୍ଗର ଚାଲିଗଲା ବୋଲି। ସେଇଠି ମୁଁ ଦୁଃଖ ଲାଗେ, ନହେଲେ ମୋର ତାଙ୍କ ସାଙ୍ଗରେ କୌଣସି ପର୍ସନାଲ ନା।
ହ୍ୟୁମାନ ସାଗର ଚାଲିଗଲା ପରେ
କଳଙ୍କ କଳା ଗୋଟେ ଘଟଣା ଘଟିଲେ ତା ଚାରିପଟ ଉଖାରିଲେ ବହୁତ ଜିନିଷ ବାହାରେ।
ଜଣେ ତାଙ୍କଠି କଳଙ୍କ ଲାଗିଲା।
ତେଣୁ ସିଏ ତ ଚାଲିଗଲାଣି, ଆଉ ଉଖାରିକିରି କ'ଣ ହବ? ଯିଏ ଏଡ଼େ ବଡ଼ ଲୋକଟେ ଚାଲିଗଲାଣି, ସବୁଠୁ କଷ୍ଟ ଲାଗୁଥିବ ତା ମା ବିଷୟ ଆଲୋଚନା କରି ଉଖାରିକିରି ପୁଣି ତାଙ୍କୁ କଷ୍ଟ ଦେବାଟା ମତେ କାହିଁ ଭଲ ଲାଗୁନି। ଯଦି କୋଉଠି କ'ଣ ତାଙ୍କର ଅସୁବିଧା ହେଇଥିଲା ବା ହେଇଛି ବୋଲି ତଦନ୍ତ ବା କ'ଣ କିଏ ଚାହୁଁଛନ୍ତି କରୁଛନ୍ତି, କରାଯାଇପାରେ, କିଛି ଅସୁବିଧା ନାହିଁ। କିନ୍ତୁ କ'ଣ ହବ, ଯିଏ ମରିବା ଲୋକ ତ ମରିଗଲା।